କାଲି ରାତିରେ ଏଇଟା ପଡ଼ିକି ପୁରା ଡରିକିନା ଯାହା ହେଇଛି, ପୁରା ଏଇଟା ଭାଙ୍ଗି ଯାଇଛି।
ଓ, ମୁଁ ତ ଭାବିଲି ଭୂମିକମ୍ପ ହେଲା, ନହେଲେ ଏଇଟା ପଡ଼ିଲା କେମିତି? ଓ, ସତ।
When your birthday? 3rd October. ଆଉ ତୁ କ'ଣ ନେବୁ କଣ gift? What you want?
Indigo flight.
IndiGo flight ନେବ? କ'ଣ କହିବୁ, ବର୍ଥଡେ ଗିଫ୍ଟ ଇଣ୍ଡିଗୋ ଫ୍ଲାଇଟ୍, ପୁଣି ଫ୍ଲାଇଟ୍, ପୁଣି ଇଣ୍ଡିଗୋ ଫ୍ଲାଇଟ୍।
ତାର ଏଥର ଆଉ ଡ୍ରେସ୍ ଫ୍ରେସ୍ କିଣିବା ନା?
ଡ୍ରେସ୍ ଡ୍ରେସ୍ ଅଛି, ଆଉ ଗୋଟେ ଖାଲି ସାର୍ଟଟେ ନେଇ ଆସିଲେ ହବ।
ଦୁନିଆ ଅଛି। ହଁ।
ଡ୍ରେସ୍ ତ କମନ୍।
ଶୁଖିଲାଣି।
ଆଚ୍ଛା।
ଆଉ ଗୋଟେ ପ୍ୟାଣ୍ଟ ହେଲା, ସ୍ୱେଟର ପିନ୍ଧିଦିଅ। ଶୀତ ଲାଗୁଛି ରୁଡନ୍ ସେଠି? କୋଲ୍ଡ?
ଏଇ କାନ୍ଦିଲା।
ରୁଡନ୍, ତୁ ଇଣ୍ଡିଗୋ ଫ୍ଲାଇଟ୍ ତ ବର୍ଥଡେ ଗିଫ୍ଟ ମାଗୁଛୁ, ଦାଦା ମାମାକୁ ବିକିଦେବା, ବିକି ଦେଇଯିବା। ଓହ, ନେ, ସେ କାନ୍ଦିଲା, ନେ। କ'ଣ କରିବୁ, ଗୋଟେ ଛୁଆ କଥା ଦେଖିଲା ବେଳକୁ ଆଉ ଗୋଟେ ଛୁଆ ତାର ପାଇଁ। ନେ ଧନ, ଜଲ୍ଦି ପିଇଦିଅ। ଏଇ ବା ଡ୍ୟୁଟି କାନ୍ଦିଲାଣି ନା।
ଗୋଟେ ଡ୍ୟୁଟି କାନ୍ଦିଲା।
ନେ।
ତୁ ଛାଡ଼, ମୁଁ ପେଇଦେବି।
ତୋର ବର୍ଥଡେ ଗିଫ୍ଟ ଏଭଳିଆ ଡିମାଣ୍ଡ କାହିଁକି ରୁଡନ୍?
ପଡ଼ିଯିବ।
ଆଉ କ'ଣ କହୁନୁ?
Please, please, try to understand, please.
କୋଉ ଛୁଆ କ'ଣ ମାଗନ୍ତି? ଆ ନେ, ଇଣ୍ଡିଗୋ ଫ୍ଲାଇଟ୍ ଫାଇନାଲ୍। ଯେଉଁ ଭଳିଆ ଇଣ୍ଡିଗୋ ଫ୍ଲାଇଟ୍ ନେଇଗଲା ଆଉ।
The big wings and
ଏ ନେ ନେ, ଡ୍ୟୁଟି କାନ୍ଦିଲାଣି, ମୁଁ ତାକୁ ପାଇ ଦେଇଛି ପାଣି।
Bye bye.
କ'ଣ ଡ୍ୟୁଟି ବାଇ ନ କଲେ ହବନି ତାର। ଓ ବାଏ ରୁଡନ୍, ଡ୍ୟୁଟି କାନ୍ଦୁଛି, ମୁଁ ଆଉ ଯାଇପାରିବିନି ତୋତେ। ଯାଉଛ ଡ୍ୟୁଟି ପାଖକୁ। ବାଏ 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 ରୁଡନ୍। ରୁଡନ୍, ଗୁଡ୍ ବୟ ହେଇଯିବୁ, ବିଗ୍ ଷ୍ଟାର ଦେବେ। ଆଁ ହେଲା, ସବୁବେଳେ ବିଗ୍ ଷ୍ଟାର ଏବେ ନେବୁ। ମୁଁ ମ୍ୟାମ୍କୁ କହିଦେଇଛି, ଗୁଡ୍ ବୟ ହବୁ। ଆଁ, କାହା ସାଙ୍ଗେ କାହା ସହିତ ଲାଗିବୁନି। ମ୍ୟାମ୍ କମ୍ପ୍ଲେନ୍ କରୁଛନ୍ତି ନା, ସବୁବେଳେ ଅଦର ବେବି କି ଅଦର କିଡ୍ସକୁ ଟଚ୍ କରୁଛୁ। ବାଏ ରୁଡନ୍। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, ବୋଉ ଭଲରେ ଅଛି, ଡ୍ୟୁଟି ଟିକେ ଭଲ ନାହିଁ, ଏବେ ବି ବାନ୍ତି କରୁଛି। ଶଶୀ ଭଲରେ ଅଛନ୍ତି, ରୁଡନ୍ ବି ଭଲ ଅଛି। ରୁଡନ୍କୁ ଟିକେ ଟିକେ କୋଲ୍ଡ ଅଛି ଜଷ୍ଟ। ତାକୁ ବେଳେବେଳେ ତା ନୋଜ୍ ବ୍ଲକ୍ ହେଇଯାଉଛି, ବେଳେବେଳେ ଠିକ୍ ହେଇଯାଉଛି। ସେଥିପାଇଁ ତାର ଆଉ ଏତେ ଟେନସନ୍ ନାହିଁ। ଡ୍ୟୁଟି ପାଇଁ ଟିକେ ଟେନସନ୍ ଅଛୁ ଏବେ ବି, କାହିଁକିନା ସେ ରାତିରେ ସବୁଦିନ ରାତିରେ ଏବେ ବାନ୍ତି କଲାଣି। ବାନ୍ତି କଲା ଭଳିଆ କରୁନି, ବହୁତ ଜୋରରେ ବାନ୍ତି କରୁଛି। ପୁରା ନାକ ବାଟେ ପାଟି ବାଟେ ପୁରା ମିଲ୍କ ହିଁ ବାହାର କରୁଛି। ଯଦି ଛେନା ଟାଇପ୍ର ବାହାର କରନ୍ତା ଗୋଟେ ଅଲଗା କଥା। ମୋତେ ଲାଗୁଛି ତାର ଏବେ ବି ବଲଗମ୍ ଅଛି, ଆହୁରି ବଲଗମ୍ ଟିକେ ଟିକେ ବାହାରୁଛି। ବାନ୍ତି ହେଇଯିବାଟା ଭଲ ବି। ଦେଖାଯାଉ ତାର କେଉଁଦିନ ଛାଡ଼ୁଛି, କ'ଣ କରୁଛି ଏଇଟା ମୁଁ ଦେଖୁଛି। ଏବେ ଡ୍ୟୁଟି ସବୁବେଳେ ଆମେ ଯେଉଁଠି ରହୁଛୁ ତାକୁ ସେଇଠି ରଖିଦେଉଛୁ, ନହେଲେ ସିଏ ପୁରା ମାନେ କାନ୍ଦିକି ରଖିଦେଉନି। ଏବେ ତା ଟିକେ ଗଳାଟା ବି ଖୋଲିଗଲାଣି, ତାର ଜୋରରେ ଟିକେ ଆବାଜ ଆସିଲାଣି ନା। ଜମାରୁ କାନ୍ଦି ପାରୁନଥିଲା, ଏତେ ତାର ମାନେ ତଣ୍ଟି ବସିଯାଇଥିଲା। ଷ୍ଟେପ୍ ଚଢ଼ିକି ସଁ ସଁ ହେଇକି ଆସିକି ବସିଗଲେ ଲାପଟପ୍ ଧରିକି ସକାଳୁ। ଏବେ ଷ୍ଟଡି ହେବ। ଗୁଡ଼୍ ମର୍ଣ୍ଣିଂ ଟିକେ କହିଦିଅ ସମସ୍ତେ। ଗଲା ବେଳକୁ ପୁରା ସିଏ ଷ୍ଟାଇଲ୍ ମାରିକି କହିବେ, ପୁରା ରେଡ଼ି ସେଡ଼ି ହେଇକି ଭଲ ଗୁଡ଼୍ ମର୍ଣ୍ଣିଂ, ଗୋଟେ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ ନା। ଏଇ ଏବେ ଲେସି ଲେସି ଗୁଡ଼୍ ମର୍ଣ୍ଣିଂ କ'ଣ କହିବା?
ଗାଧେଇ ମନଟା କରିବି।
ଗୁଡ଼୍ ମର୍ଣ୍ଣିଂର ବି ଟାଇମ୍ ଅଛି, କ'ଣ କହିବା ଟାଇମ୍। ଓକେ, 1352 ପାହାଚ ଚଢ଼ିଗଲ। ମୁଁ କ'ଣ କପିଳାସ କେବେ ଯାଇଥିଲି ନା? ବାହାଘର ପରେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ନହେଲେ ମୁଁ କେବେ କପିଳାସ ଯାଇନି।
ଆମେ ଜୋରନ୍ଦା ମଠ।
ହଁ, ସେଇପା ଜୋରନ୍ଦା ଯେଉଁ ଯାଇଥିଲେ, ଆମେ କପିଳାସ ଯାଇଥିଲେ ନା। ବାହାଘର ପରେ ମୋର ଫାର୍ଷ୍ଟ ଥିଲା, ନହେଲେ ମୁଁ କେବେ କ'ଣ କପିଳାସ ଯାଇଥିଲି?
ଆମେ ଏଥର କପିଳାସ ଯାଇଥିଲୁ ତ ଗାଈ କପିଳାସ।
ହଁ, ମୁଁ ସେଇଥିପାଇଁ ମୁଁ ଜାଣିପାରିଲିନି କେତେଟା ପାହାଚ। ଏବେ କିନ୍ତୁ ପାହାଚ ଆହୁରି ଅଧିକା ହେଇଗଲାଣି ନା? ହଁ, ସେତିକି।
ସେଇଆ।
ସେଇଟା ତ କ'ଣ ମୋଡ଼ିଫାଇ କରିପାରିବେ ସେଟା ବା।
କୁହନ୍ତି 1352 ପାହାଚ, କିଏ ଗଣୁଛି?
1352 ପା ଆମେ ଗଣିଛୁ। ଆମେ ଯେତେବେଳେ ଛୁଆ ପିକନିକ୍ ଯାଉ।
କିନ୍ତୁ ବଢ଼ିଆ ଜାଗା, ଜାଗା ବଢ଼ିଆ ନା।
ଏବେ ଖରାପ ହେଇଗଲାଣି।
ପୁରା ପାହାଡ଼ ଉପରେ ନା ସେ।
ଏବେ ଖରାପ ହେଲାଣି, ଆଗରୁ ବହୁତ ନ୍ୟାଚୁରାଲ।
ଦେଖିଛ ନା ଏନ୍ତୁଡ଼ି ଶାଳ ଦେଖିଛ? ନବକିଶୋର ଏନ୍ତୁଡ଼ି ଶାଳ ଦେବସଭା ପୁରା ଉପରେ, ଆମେ ସେଇଠି ଯାଇଥିଲୁ।
ଆମେ ସେଠିକି ଯାଇନାହାନ୍ତି ନା?
ଯାଇଥିଲି।
ଆମେ ସେଠି ଯାଇଛୁ ନା? ମା ଗୋଟେ ମାଙ୍କଡ଼ ମାଙ୍କଡ଼ ଆସିକି ମୁଁ ମୋ ବ୍ରସ୍ ମୁଁ ଧରିଛି ବ୍ରସ୍ କରିବି ବୋଲି, ସେ ମାଙ୍କଡ଼ ଆସିକି ମୋ ପାଖରେ ପୁରା ଡରିକି ମୋର ଆଉ ରକ୍ତ ନାହିଁ ସେତେବେଳେ।
ପୁରା ଜଙ୍ଗଲ। ସାପ ମାନେ ଖାଲି ସେ ପାହାଡ଼ରୁ ଏମିତି ଅନେଇଥିବେ ସାପ ଗୁଡ଼ା।
କାହିଁ ଲୋ, ଆମେ ତ ଦେଖିନାହାନ୍ତି।
ହଁ, ଯୋଉଠି ପାଣି ଝରୁଛି ଦେଖିବୁ ତ କେତେ ସାପ।
ପାଣି କୋଉଠି ଝରୁଥିଲା? ଆମେ ତ ଦେଖିଲେ ଟ୍ୟୁବୱେଲ୍ ନା କ'ଣ ସେଠି।
ସେ ପାହାଡ଼ରୁ ପାଣି ଝରୁଛି।
ଆମେ ତ ସେଟା ଦେଖିନାହାନ୍ତି।
କପିଳାସ ତ କୋଉଠି ପାହାଡ଼ ପାଣି?
ହଁ, ତୁମେ ଉପରକୁ ଯାଇନ, ଯାଇ ଦେଖିବ କି? ଆମେ ଉପରକୁ ଯାଇଥିଲୁ, ପାଣି ଝରୁଛି।
ଆମେ ସେଇ ମନ୍ଦିର, ଆମେ ସେଇ ଯୋଉ ଲିଙ୍ଗ ଆଉ ସେଠି ଯୋଉ ବାହାଘର ବାହାଘର ହୁଏ ସେଇଠି ଆମେ ଦେଖିଛୁ।
ଉପରକୁ ଫଟୋ।
ଆଜି ସକାଳୁ ମେଥି ଶାଗ ଆଉ ଏପଟେ ହେଉଛି ମଟର ତରକାରୀ। ମେଥି ଶାଗ ପୁରା ଚୁନ ଚୁନ ହେଇକି ଭଜା। ଏଠୁ ବଢ଼ିଆ କାଟୁଛୁ, ମୁଁ ଏମିତି କାଟି ପାରିବିନି। ଛୁରୀର ବି ତୁ ଭଲ କାଟୁଛୁ ଶାଗଟା। ଛୁରୀର ଶାଗଟା ଆକ୍ଚୁଆଲି ଭଲ କାଟୁଛୁ।
ବଢ଼ିଆ।
ମୁଁ କିନ୍ତୁ ଜମା କାଟି ପାରେନି, କାହିଁକି? ଆଜି କିନ୍ତୁ ପୁରା କାଳିଆ ଘୁଗୁନି, ପୁରା କାଳିଆ ଘୁଗୁନି ଭଳିଆ ହବ। କାଳିଆ ଘୁଗୁନି ବଢ଼ିଆ ଟେଷ୍ଟ। ହୁଁ।
Good morning.
ବାବା, ହାତ ଯୋଡ଼ି ପୁରା ପ୍ରାର୍ଥନା କଲା ଭଳିଆ ହଉଛି।
Okay. See you.
See you in the evening, in the night. See you in the night, dinner ବେଳେ।
For me, that one evening.
Dinner ବେଳେ ଦେଖା କରୁଛ ଆଉ।
What to do? This is life.
This is the part of life. ଉଫ୍, ଆଜି ଏତେ ଦୌଡ଼ି ଦୌଡ଼ିକି ରୋଷେଇ ହେଇଛି।
ଗପ ମାରିବ।
ଗପ, ମୁଁ ଝିଅ ପାଖରେ ଥିବି, ଗପ ଗପ ମାରୁଛୁ। ମାନେ କେତେବେଳେ କହିଲାନି ତା ସ୍ତ୍ରୀଟା ଭଲ।
ଖାଉଛୁ ସକାଳେ ହେଲେ କହ।
Bye bye. ବୋଉ କାଲି ରାତିରେ ଏଇଟା ପଡ଼ିକି ପୁରା ଡରିକିନା ଯାହା ହେଇଛି, ପୁରା ଏଇଟା ଭାଙ୍ଗି ଯାଇଛି। ଭାଙ୍ଗିଗଲା ଯେମିତି, ଏଇ ଯେଉଁ ପଟାଟା ପୁରା ଭାଙ୍ଗିକି ତଳେ ପଡ଼ିଯାଇଛି। ତ ଏଇଟା ଯେତେବେଳେ ପଡ଼ିଗଲା, ପୁରା ବହୁତ ଜୋରରେ ସାଉଣ୍ଡ ହେଲା। ବୋଉ ପୁରା ଡରିକିନା ପୁରା ଛାନିଆ। କେତେବେଳେ ହେଲା? ରାତି 2ଟା।
2ଟା ବେଳେ ଏତେ ଜୋର ସାଉଣ୍ଡ ହେଲା, ମାନେ କୋଉଠି କ'ଣ ହେଲା ମୁଁ ଜାଣିପାରିଲିନି। ମୋତେ ବହୁତ ବହୁତ ଜୋର ନିଦ।
ବୋଉ ଏବେ ଏକୁଟିଆ ଏଇ ବେଡ଼ରୁମ୍ରେ ଶୋଉଛି, ଆଉ କେହି ଶୋଉନାହାନ୍ତି, କାହିଁକିନା ତାର ଟିକେ କାଶ ହେଉଛି ବୋଲି। ରୁଡନ୍ ଶୋଉଥିଲା, ରୁଡନ୍ ଜମା ତା ପାଖରେ ଶୋଉନି। ତା ଡାଡା ପାଖରେ ଶୋଇଲା ବେଳକୁ ଠିକ୍ ଶୋଉଛି, ନହେଲେ ତା ପାଖରେ ଶୋଇଲା ବେଳକୁ ଖାଲି ଗପ କହ, ମୋତେ ପିଠି ଆଉଁସୁ, ସବୁ ଏଇଭଳିଆ କହୁଛି। ତ ସେଇଥିପାଇଁ ଜମା ଶୋଉନାହିଁ।
ଗୋଡ଼ ହାତ ନଦୀ ପୁରା କୁଣ୍ଡେଇ।
ହଁ, ସେ ତୋତେ ମାନୁନି ନା।
ଗପ କରିବ ନା ଗେଲ କରିବ? ଗପ ଯେତେ ଷ୍ଟୋରି କହିବୁ ତା ଏ ଖାଲି ଦି ତିନିଟା କହିଛି, କେତେ ଏକ୍ଜାମ୍ପଲ୍ ଦେଉଛି।
ରାତି 2ଟା ବେଳେ କେମିତି ଥରିଲୁ ଟିକେ କହ।
ଓ, ମୁଁ ତ ଭାବିଲି ଭୂମିକମ୍ପ ହେଲା, ନହେଲେ ଏଇଟା ପଡ଼ିଲା କେମିତି? ମୁଁ ସତ ମୁଁ କହିଲି କୋଉଠି ଭୂମିକମ୍ପ କ'ଣ ହେଇଛି ବୋଧେ, କୋଉଠି କ'ଣ ପଡ଼ିଯାଇଛି। ତେଣୁ ଉଠି ମୁଁ ଭାବିଲି ମୁଁ ଯାଉଛି ରୋଷେଇ ଘର ଫୋଷେଇ ଘର ଦେଖ।
ତୁ ରାତିରେ ଭୂମିକମ୍ପ ହେଲା ନା ଭୂତ ଆସିଲା ଭାବି?
ନା ଲୋ, ବିଲ୍ଡିଂ ସବୁ ଏଠି ତିଆରି ହେଉଛି ନା।
କ'ଣ?
ବିଲ୍ଡିଂ ସବୁ ତିଆରି ହଉନି ଏଠି ସବୁ ଭଙ୍ଗା ହେଇନି। ମୁଁ କହିଲି ରାତିରେ ବୋଧେ ଗୋଟେ କାମ ହେଉଛି, ଏତେ ଜୋର ଆବାଜ କୋଉଠି ମୋରି ରୁମ୍ରେ ହେଉଛି, ମୁଁ ଜାଣିପାରୁନି। ମାନେ ଏତେ ନିଦ ମୋତେ।
ତୁ କଫ୍ ସିରପ୍ ଖାଉଛୁ ନା, ସେଇଥିପାଇଁ। ଆଜି ଏଇ ରୁମ୍କୁ ପଠେଇଦେବା ତାଙ୍କ ଦୁଇ ଜଣଙ୍କୁ ଶୋଇ। ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିକି ଏଇଟା ଟିକେ ଖରାରେ ପକେଇଦେବା।
ଏଇଟା ଖରାପ ପକେଇବା, ବେଡ଼ସିଟ୍ ଏଥରକୁ।
ତୁ ଲଞ୍ଚ ବକ୍ସ ଫିନିଶ କରିନୁ?
ବଡ଼ ଜଳ ଜଳ ଜଳ।
କିଛି ନାହିଁ।
କିଛି ଖାଇନୁ ଆଜି?
କିଛି ଛୁଇଁନି।
ମୁଁ ଖାଇଛି ବା।
ଏ କାଇଁ ସରିନି କିଛି?
କିଛି ଖାଇଛି।
ଭଲ ହ୍ୟାଣ୍ଡ ୱାଶ କରିଦେ।
ଚକୋଲେଟଟା ଖାଇଛୁ?
କେକ୍ ଖାଇଛି, ଏଗ୍ ଖାଇଛି, ଏଗ୍ ନାହିଁ।
ନା, ଏଗ୍ ଆଉ ଦିଆହବନି ପା ତୋତେ, ସ୍କୁଲରେ ମନା କରିଛନ୍ତି ନା। ଆଜି ତ କିଛି ହେଇନି ନା? ଆଜି ପୁରା ଷ୍ଟ୍ରଙ୍ଗ ଥିଲୁ ନା, ପୁରା ବ୍ରେଭ୍, ହଁ, ପୁରା ଏନର୍ଜେଟିକ୍ ଥିଲୁ।
ହଁ।
ଆଜି କିଛି ଆଉ ହେଇନି ନା?
ନା।
ଇ see dirty Rudan, go go hand wash.
I don't wash this. I want to wash this.
ଏଠି ଦେଖନ୍ତୁ, ବୋଉ ଡ୍ୟୁଟିକି ଧରିକି ବସିଛି, କିନ୍ତୁ ବୋଉ ଜମାରୁ ଟଚ୍ କରୁନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଡ୍ୟୁଟିକି ଟଚ୍ କରୁଛି। ଟଚ୍ କଲା, କାହିଁକିନା ତାର ବହୁତ ଦିନ ହେଲା ଥଣ୍ଡା ଥିଲା, ଜମାରୁ ଟଚ୍ କରୁନଥିଲା। ତ ବୋଉ ସେଇଥିପାଇଁ ଏବେ ତାକୁ ଛୁଇଁଲାଣି, ତାକୁ ଧରିକି ବସିଲାଣି। ତାର କେବେଠୁ ଇଚ୍ଛା ଥିଲା, କେଉଁଦିନ ଧରିବି ତାକୁ, କେଉଁଦିନ ଧରିବି। ବୋଉ କାଲି ଡରି ଯାଇଛି। କାଲି ରାତିରେ ଏମିତି ହେଲା, ସେମାନେ ପୁରା ଡରିକି ଛାନିଆ। ସିଏ ଗୋଟେ ରୁମ୍ରେ ଏକୁଟିଆ ଶୋଇଥିଲା, ପୁଅର ତାର ଶୋଇଥିଲେ। ପୁଅ ଜମା ଶୋଇଲାନି ଯେମିତି, ସେଇଠୁ ମୁଁ ପୁଅକୁ ନେଇ ଆସିଲି। ମୁଁ କହିଲି, ତୁ ପଳେଇ ଚାଲ। ଆଉ ସେ ବୋଉ ପାଖରେ ସେ ଖାଲି କହୁଛି ମୋତେ ଷ୍ଟୋରି କହ, ଇଏ କହ, ସେମିତି କହୁଛି, ଜମା ଶୋଇଲାନି। ସେଇଠୁ ମୁଁ କହିଲି, ପଳେଇ ଚାଲ, କାଲି ସ୍କୁଲ ଅଛି, ତୁ ପଳେଇ ଚାଲ। ଦେଖିଲା ବେଳକୁ ଏତେ ଜୋରରେ ମାନେ
ସେଇ ପାଠ ପଢ଼ା ଇଏ ନେଇ କମ୍ ଏକ୍ଜାମ୍ପଲ୍ ଦେଇକି ମୁଁ ତାକୁ କହୁଛି ନା। ମୁଁ କହିଲି ଏମିତି 2 ଜଣ ସାଙ୍ଗ ଥିଲେ, ଜଣେ ଭଲ ପଢ଼ୁନି, ଜଣେ ଭଲ ପଢ଼ୁଥିଲା।
ହଁ, ଷ୍ଟୋରି ସବୁ କହୁଛି।
ତାକୁ ତା ସାଙ୍ଗ ବୁଝେଇଲା, ସେ ବଢ଼ିଆ ଷ୍ଟଡି କଲା। ତାକୁ ସମସ୍ତେ ଲଭ୍ କଲେ, ତାଙ୍କ ମିସ୍ ବି ଲଭ୍ କଲେ, ସମସ୍ତେ ଲଭ୍ କଲେ।
ଆଉ ସେ ଏବେ ଟିକେ ବେଶୀ ଦୁଷ୍ଟ ହେଲାଣି। ଆଗରୁ ଏତେ ଦୁଷ୍ଟ ନଥିଲା, ଏବେ ଟିକେ ଦୁଷ୍ଟ ହେଲାଣି।
ବୁଝେଇଛି କିନ୍ତୁ
କିନ୍ତୁ ତାର ସବୁ ମାନେ ଆପଣ ଭାବିପାରିବେନି, ଯେତେବେଳେ ମୁଁ ଯେଉଁଟା ହେଲ୍ପ ମାଗିବି, ମୋତେ ଏଇଟା ହେଲ୍ପ କର, ସେଇଟା ହେଲ୍ପ କର, ସବୁବେଳେ ରେଡ଼ି ଥାଏ ହେଲ୍ପ କରିବା ପାଇଁ। ଆଉ ଡ୍ୟୁଟିକି ଆପଣମାନେ କହୁଛନ୍ତି ଡ୍ୟୁଟି ପାଖକୁ ଛାଡ଼ନ୍ତୁନି, ଯେହେତୁ ତାର ଭଉଣୀଟା, ମୁଁ ମାନୁଛି ସେ ଛୋଟଟା, ତାକୁ ଇଏ ବି ଛୋଟଟେ, ସିଏ ବି ଛୋଟଟେ, କାହାକୁ ମୁଁ ତାକୁ କେମିତି ଅଟକେଇବି ମୁଁ ଜାଣିନି, ଜାଣିପାରୁନି। ମାନେ ସିଏ ବହୁତ ଆକ୍ଚୁଆଲି ହୋମସିକ୍ଟା ରୁଡନଟା, ସେ ଜମାରୁ ବି ନିଜକୁ କଣ୍ଟ୍ରୋଲ କରିପାରୁନି। ସେ ଯେମିତି ହେଲେ ଡ୍ୟୁଟିକି ଟିକେ ଟଚ୍ କରିବ, ଆଉ ସେଇଥିପାଇଁ ସେ ଟଚ୍ କରିଦେଉଛି। ଏବେ ଦେଖାଯାଉ। ଏବେ ବି ଦେଖନ୍ତୁ, ସେ ଏବେ କାଶୁଛି, କାଶୁଛି, ଛିଙ୍କୁଛି। କୋଲ୍ଡଟା ତାକୁ ଜମା ଯାଉନାହିଁ ନା, ମୁଁ ଜମା ଛାଡ଼ୁନି କୋଲ୍ଡଟା। ରୁଡନଟାକୁ ବି ସବୁବେଳେ ସ୍କୁଲରୁ ଆସିକି ସିଏ ବି ମ୍ୟାକ୍ସିମମ୍ ଟାଇମ୍ କେତେବେଳେ କେତେବେଳେ ଟଚ୍ କରିଦେଉଛି ନା, ତ ପାଖକୁ ପଳାଉଛି, ତାକୁ ଟିକେ ଟେକିଦେ।
ମୁତି ସାରିଲାଣି ଏଠି। ଚୁନା ମାରା କାହିଁକି ମୋ ଚୁନା?
ଆଉ ମୁଁ ସବୁବେଳେ ବି ତାକୁ ଡାଇପର ପିନ୍ଧେଇକି ରଖୁନି। ଡାଇପର ସବୁବେଳେ ପିନ୍ଧିବାଟା କିଛି ଖରାପ ନାହିଁ, ଯଦି ମାନେ ଡାଇପରଟା ଠିକ୍ ଥିବ। ମୁଁ ତ ସବୁବେଳେ ଯେଉଁ ପ୍ୟାମ୍ପର୍ସ ପ୍ରିମିୟମ୍ ଯେଉଁଟା, ସେଇ ଡାଇପରଟା ୟୁଜ୍ କରୁଛି। ସେଇଟା ବହୁତ ଭଲ ଛୁଆଙ୍କ ପାଇଁ, ର୍ୟାସେସ୍ ଏତେ ହେବନି, ଏଗୁଡ଼ା ବହୁତ ଭଲ। ତ ମୁଁ ସେଇଟା ୟୁଜ୍ କରୁଛି। ସେଇଟା ୟୁଜ୍ କଲାବେଳକୁ ତାର ସେମିତି କିଛି ହେଉନି। କିନ୍ତୁ ମୁଁ ଗୋଟେ ଜିନିଷ ତାର ଏବେ ନୋଟିସ୍ କରୁଛି ଯେ ସେମାନେ ପୋଟି ସୁସୁ ଠିକ୍ସେ କରୁଛି, ପୋଟିଟା କରୁନି ଡାଇପର ପିନ୍ଧିଲା ବେଳକୁ। ଆଉ ଜଷ୍ଟ ମୁଁ ଡାଇପର ରିମୁଭ୍ କରିବି ମାନେ ସେ ସାଙ୍ଗେ ସାଙ୍ଗେ ପୋଟି କରୁଛି। ତ ଇଏ ଶଶୀ କହୁଛନ୍ତି, ଯାହା ମୋ ଝିଅ ଆଉ ବେଶୀ ଡାଇପର ଖର୍ଚ୍ଚ କରିବନି। ତ କିନ୍ତୁ ରୁଡନ୍ ବେଳେ ତ ସେ ଦିନ ରାତି ସବୁବେଳେ ଡାଇପର ପିନ୍ଧିକି ରହୁଥିଲା। ରୁଡନ୍ ବହୁତ ଡାଇପର ପିନ୍ଧିଛି ଇଏ, କିନ୍ତୁ ଡାଇପର ମୋତେ ଲାଗୁଛି ଇଏ ବହୁତ କମ୍ ପିନ୍ଧିବ, କାହିଁକିନା ଏବେଠୁ ସିଏ ତାକୁ ଖୋଲା ଛାଡ଼ୁଛି। ମୁଁ ମ୍ୟାକ୍ସିମମ୍ ଟାଇମ୍ ଖୋଲା ଛାଡ଼ୁଛି ଯେତେବେଳେ ଡାଇପର ପିନ୍ଧୁଛି ମୁଁ। ହଁ ବା, ଡାଇପର ପିନ୍ଧିଲା ବେଳକୁ ଏମିତି ଯଦି ଗୋଟେ ଦିନ ପୁରା ପିନ୍ଧିଥିବ ନା, ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଗାଧୋଇ ସାରିକି ସନ୍ଧ୍ୟା ପର୍ଯ୍ୟନ୍ତ ସେ ପୋଟି କରୁନି। ହଁ, ଟିକେ ଟିକେ କରିଥିବ। ଆଉ ଜଷ୍ଟ ମୁଁ ଖୋଲିଦେବି ମାନେ ସାଙ୍ଗେ ସାଙ୍ଗେ କରିବ। ସେଇଥିପାଇଁ ଏବେ ଟିକେ ଟିକେ ମଝିରେ ମଝିରେ ଖୋଲି ଦେଉଛି। ଆଉ ଖୋଲିବୁ ମାନେ ସେ ପୋଟି କରିବ ନା।
ସୁସୁ।
ହଁ, ସୁସୁଟା ତାର ସାଙ୍ଗେ ସାଙ୍ଗେ 5 ମିନିଟ୍ 10 ମିନିଟ୍ ଥରେ। ତ ଚାଲନ୍ତୁ, ଏଇଭଳିଆ ଚାଲିଛି। ଆଉ ସକାଳୁ ଏତେ ହରିବରିରେ ରୋଷେଇ ହେଉଛି ରେ ବାବା, ମାନେ ମୁଁ ଆପଣଙ୍କୁ ଦେଖେଇ ବି ପାରୁନି କେମିତି କ'ଣ ରୋଷେଇ ଆମେ କରୁଛୁ। ଆଉ ଡିନରଟା ସେଥିପାଇଁ ଯାହା ବନାଉଛି ଆପଣଙ୍କ ସହିତ ଟିକେ ଟିକେ ସେୟାର କରିବି ଭାବୁଛି। ଆଉ ମର୍ଣ୍ଣିଂରେ ତ ଟୋଟାଲି ପସିବଲ୍ ହେଉନି କିଛି ବନେଇକି କରିବା ପାଇଁ। ଆପଣ କହିଥିଲେ ଦିଉଥିକି ଟିକେ ଦେଖାନ୍ତୁ, ଦିଉଥିକି ବହୁତ ଧରିଛି। ଆଉ ଦିଉଥିକୁ ଆପଣ ଇନଷ୍ଟାରେ ବି ଦେଖିପାରିବେ, ତାର ଇନଷ୍ଟାରେ ବହୁତ ଭଲ ଭଲ ଭିଡ଼ିଓ ଆସୁଛି। ଆଉ ମୁଁ ଏବେ ସର୍ଟସରେ ବି ଛାଡ଼ୁଛି, ଦିଉଥିର ସର୍ଟସରେ ବି ଛାଡ଼ିଛି, ଦେଖିବେ। ଆଉ ଚାଲନ୍ତୁ, ଆଉ ଆଗକୁ କ'ଣ ହେଉଛି ସବୁ ମୁଁ ଦେଖାଉଛି। ରୁଡନର ବର୍ଥଡ଼େ ଆସୁଛି ଆଗକୁ, 3 ଅକ୍ଟୋବରରେ ବର୍ଥଡ଼େ ଆସୁଛି ତାର। କିନ୍ତୁ ସେଦିନ ଦୁର୍ଗାଷ୍ଟମୀ ପଡ଼ିବ ନା? ଆଉ ଦୁର୍ଗାଷ୍ଟମୀ ପଡ଼ୁଛି, ଆମର ତ ଉପାସ। ହଁ, ବୋଉର ମୋର ଉପାସ। ଭଲ ଦିନରେ ପଡ଼ୁଛି, କିନ୍ତୁ ଏଥର କାହାକୁ ବୋଧେ କିଛି ସେଲିବ୍ରେଟ୍ ସେମିତି ହେବନି, କାହିଁକିନା ୟାଙ୍କର 2ଟା ସାଙ୍ଗ ଇଣ୍ଡିଆ ପଳେଇଛନ୍ତି, ଆଉ ଗୋଟେ ସାଙ୍ଗ ପଳେଇଛି। ତ ସେଇଥିପାଇଁ ସାଙ୍ଗ ବି ବହୁତ କମିଗଲେଣି। ଆଉ ଏଥର ଦେଖାଯାଉ କେମିତି କ'ଣ ପାଳିବୁ। ଖାଲି ଛୋଟ ମୋଟ ଯଦି କିଛି ତ ଖିଆ ହେବନି ସେଦିନ, ବୋଉର ମୋର ଉପାସ। ଆଉ କିନ୍ତୁ ଛୁଆଟା ମନ ଦୁଃଖ କରିବ ନା। ଦେଖିବା କେମିତି କ'ଣ ପାଳିବୁ। ମୁଁ ଭାବିଛୁ କିଛି ସେମିତି ବଡ଼ ଆକାରରେ ନହେଲେ ବି ଯେମିତି ହେଇପାରିବ ସେଭଳିଆ କରିବୁ। ନହେଲେ ମନ ଦୁଃଖ କରିବ, କହିବ ଡ୍ୟୁଟି ଆସିଲା ଯେମିତି ମୋର କିଛି କରୁନାହାନ୍ତି, ଡ୍ୟୁଟି ଆସିଲା ଯେମିତି ମୋର କିଛି କରୁନାହାନ୍ତି। ସେଥିପାଇଁ ତାର କିନ୍ତୁ ମୁଁ କହିଲି ଏଥର ତାର ବର୍ଥଡ଼େ ଏତେ ଭଲସେ ସେଲିବ୍ରେଟ୍ କରିବାନି, ଯେହେତୁ କେହି ନାହାନ୍ତି। ଆଉ କିନ୍ତୁ ବୋଉ ଅଛି ସ୍ପେଶାଲ ଏଥର ତାର, ତାକୁ ଭଲ ଲାଗିଥାନ୍ତା ବର୍ଥଡ଼େଟା ଭଲସେ ସେଲିବ୍ରେଟ୍ କରିଥିଲେ। କିନ୍ତୁ ଏଇ କେବଳ ଏଇ ଛୁଆଟା ପାଇଁ ହେଇପାରିବନି ମୋତେ ଲାଗୁଛି, କାହିଁକିନା ତାର କୋଲ୍ଡ ରହିଲା ବେଳକୁ ବାଇଚାନ୍ସ ବହୁତ ଲୋକଙ୍କୁ ଡାକିବୁ, ତାହେଲେ ପ୍ରୋବ୍ଲେମ୍ ହେଇପାରେ।
ଅଚ କରିଛୁ।
ଏନେ ସମସ୍ତଙ୍କର ଛୁଆ ଅଛନ୍ତି, ଏଇ ଟାଇମ୍ରେ ସମସ୍ତଙ୍କୁ କୋଲ୍ଡ ଫୋଲ୍ଡ ହେଉଛି। ଆଉ ଇଏ ଛୋଟ ଛୁଆଟା ନା, ମୋତେ ସେଇଥିପାଇଁ ଟିକେ ବେଶୀ ମୁଁ ଭାବୁଛି। ଦେଖାଯାଉ କ'ଣ ହେଉଛି। ୟା ପାଇଁ ଯଦି ଭାବିବି, ସେ ଛୁଆଟା ମନ ଦୁଃଖ କରୁଛି। ତ ଦେଖାଯାଉ ରୁଡନର ଇଚ୍ଛା ନେଇକି। ରୁଡନର ତ ଖାଲି ଗିଫ୍ଟ ଦରକାର, ଆପଣ ଶୁଣିଥିବେ। ଆଉ ତା ଡାଡା ବି ଗିଫ୍ଟ ଗୋଟେ ଅର୍ଡ଼ର କରିଛନ୍ତି। ଗିଫ୍ଟଟା ଆସିଯାଇଛି ତାକୁ, କିନ୍ତୁ ଗିଫ୍ଟଟା ଜମାରୁ ଦେଖାହେବନି। ଆଉ ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି। ରୁଡନ୍ ହିଁ ଅନବକ୍ସିଂ କରିବ। ତା ଦେଖାଯାଉ ସିଏ ତାର ଏକ୍ସାଇଟମେଣ୍ଟ କେଉଁ ଭଳିଆ। ଆଉ ମୁଁ ସେଇଥିପାଇଁ ଆପଣଙ୍କ ଆଗରେ ସେଇଟା ଖୋଲିଲିନି, ରଖିଦେଇଛି ତାକୁ। ଆଉ ଏଥର ତାର ସବୁଠୁ ଭଲ ଗିଫ୍ଟ ଦିଆହେବ ତାକୁ, ମାନେ ଡ୍ୟୁଟିକି ଦିଆହେଉଛି, ଆଉ ତାକୁ ନଦେଲେ ସେ ମନ ଦୁଃଖ କରିବ। ସେଇଥିପାଇଁ ତାକୁ ଗୋଟେ ଭଲ ଗିଫ୍ଟ ତାକୁ ଦିଆହେଉଛି, ଯେହେତୁ ବିଗ୍ ବ୍ରଦର ହେଇଗଲା। ସୋ ଚାଲନ୍ତୁ, ସେ ସରପ୍ରାଇଜ୍ ସେଟା ମୁଁ ସିକ୍ରେଟ୍ ରଖୁଛି। ସେ ଗିଫ୍ଟଟା ମୁଁ ଆପଣଙ୍କୁ କହିବି ପରେ, ଯେତେବେଳେ ରୁଡନ୍ ଆପଣଙ୍କୁ ଖୋଲିକି ଦେଖେଇବ। ବର୍ଥଡ଼େ ଦିନ ନହେଲେ ବର୍ଥଡ଼େ ପୂର୍ବ ଦିନ ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ତ ନାଚିଯିବ କ'ଣ ପରସ୍ତ।
ହଁ, ତାର କିନ୍ତୁ ଇଣ୍ଡିଗୋ ଫ୍ଲାଇଟ୍ ଦରକାର। ହଁ ପରା, କହିଛି ଇଣ୍ଡିଗୋ ଫ୍ଲାଇଟ୍ ଦରକାର।
ଇଣ୍ଡିଗୋ ଫ୍ଲାଇଟ୍ ଚଲେଇ ପାରିବ ତାହେଲେ।
ଇଣ୍ଡିଗୋ ଫ୍ଲାଇଟ୍ ଦରକାର। ମୁଁ କହିଲି, ବାବା ତ ଡାଡା, ମୁଁ ବିକ୍ରି ହେଇଯିବୁ ତୋ ପାଇଁ, ଇଣ୍ଡିଗୋ ଫ୍ଲାଇଟ୍ ଚଲେଇବୁ। କହିଲା, ମାମା, ମୋର ଇଣ୍ଡିଗୋ ଫ୍ଲାଇଟ୍।
ତା ଭଉଣୀ ସବୁ ବିକ୍ରି।
ସବୁ ବିକ୍ରି ହେଇଯିବ। ଆମେ ବିକ୍ରି ହେଲେ ବି ଆମକୁ କୋଉ ଇଣ୍ଡିଗୋ ଫ୍ଲାଇଟ୍ କରିପାରିବୁନି।
ସବୁ ବିକ୍ରି କରିଦେବ।
ଛାଡ଼ନ୍ତୁ, ଏମିତି ଆଶା ତାର ତ ଆଶା, ହଁ, ଆଶା ରହିଥାଉ। ଛୁଆଟା ମୋର ବଡ଼ ହେଇକି ଯେତେବେଳେ ସେ ନିଜେ ନିଜେ ତା ଆଶା ପୂରଣ କରୁ। ବାପା ମା ଯଦି ନ କରିପାରିବେ, ବାପା ମା ବି ଏତେ ଆଶା, ସବୁ ଆଶା ପୂରଣ କରିବାଟା ଭଲ ନୁହେଁ।
କଣ କରିବୁ?
କିନ୍ତୁ ସେ ଆମେ ଚାହୁଁଛୁ ସେ ନିଜେ ବଡ଼ ହେଲେ ତା ଆଶା ସେ ନିଶ୍ଚିତ ନିଜେ ନିଜେ ପୂରଣ କରୁ, ସବୁ ଆଶା ଫୁଲଫିଲ୍ ତାର ହଉ। ସବୁବେଳେ ଆମେ ଭଗବାନଙ୍କୁ ତ ଏଇଆ ହିଁ ଡାକୁଛୁ, ମୋ ଛୁଆମାନଙ୍କର ଆଶା ଫୁଲଫିଲ୍ ହଉ, ବଡ଼ ହେଲେ ସେ ନିଜେ ନିଜେ ହିଁ ଫୁଲଫିଲ୍ କରନ୍ତୁ। ଯେମିତି ଶଶୀ ତାଙ୍କର ଯାହା ବି ୱିଶ୍ ଥିଲା ସେ ନିଜେ ନିଜେ ଫୁଲଫିଲ୍ କରୁଛନ୍ତି ଗୋଟେ ଗୋଟେ। କିନ୍ତୁ ମାନେ ସେମିତି କହିବାକୁ ଗଲେ ସପୋର୍ଟ କାହାରି ନାହିଁ। ସେ ନିଜେ ନିଜେ ଯାହା ବି ତାଙ୍କ ଲାଇଫ୍ରେ ୱିଶ୍ ଅଛି, ସେ ନିଜେ ନିଜେ ପୂରା କରୁଛନ୍ତି। ସେଭଳିଆ ରୁଡନ୍ ଆଉ ଦ୍ୟୁତି ଆମେ ଚାହୁଁଛୁ ସେ ନିଜେ ନିଜେ ହିଁ ତାଙ୍କ ୱିଶ୍ ଫୁଲଫିଲ୍ କରନ୍ତୁ। ମାନେ ବାପା ମାଆଙ୍କ ୱିଶ୍ ଫୁଲଫିଲ୍ ହଉ ନ ହଉ, ସେ ନିଜେ ନିଜେ ସେମିତି ବଡ଼ ମଣିଷ ହେଇକି ସେ ତାଙ୍କ ନିଜ ୱିଶ୍ଟା ଫୁଲଫିଲ୍ କରନ୍ତୁ। ଓକେ, ଚାଲନ୍ତୁ, ବହୁତ ଗପିଲିଣି। ଆଉ ରୋଷେଇ ତ ସରିଯାଇଛି, ସେଥିପାଇଁ ଟିକେ ଟାଇମ୍ ଅଛି ବୋଲି ଗପି ଦେଉଛି। ୟା ପରେ ଯିବି। ଏବେ 11ଟା ହେଲାଣି, ଦ୍ୟୁତିର ମସାଜ ହେବ। ମସାଜ ଆଣ୍ଟି ଆସୁନାହାନ୍ତି, ସେ ତାଙ୍କୁ ମୁଁ ଡାକୁନାହିଁ ଏବେ। କିଛି ଟିକେ ୟାର ଭଲ ହେଇଗଲେ ମୁଁ ଡାକିବି। ମୁଁ ବି ଏବେ ମସାଜ ଆଉ ହେଉନି। ୟାର ଟିକେ ଭଲ ହେଇଗଲେ ଆମେ 2 ଜଣ ପୁଣି ହେବୁ। ତ।
ତ ତାଙ୍କୁ ବି ଆଉ ଏତେ ଦିନ ଡାକିବିନି। ଏଠି ତ ମସାଜ ବହୁତ ଚାର୍ଜ, ମାନେ ଭାବିପାରିବେନି। ଫେର୍ ବି ମୁଁ ଯାହାହେଲେ ବି 2 ମାସ ତ କରିବି। ଅଲରେଡ଼ି ମାସେ ତ ପଳେଇଲାଣି, କିନ୍ତୁ ଆହୁରି କରି ମାସେ ପରେ ହେଇଗଲାଣି। ଆଣ୍ଟିକି ମୁଁ ଏବେ ଟିକେ ଡାକିନାହିଁ, ଡାକିବି। ୟା ଟିକେ ଠିକ୍ ହେଇଗଲେ। ହଁ, ୟା ପରେ ଆଣ୍ଟି ଆଉ ଯେତିକି ଦିନ ରହିଲା କରିବେ, ତ ଠିକ୍ ହେଇଯାଉ, ଡ୍ୟୁଟିଟା ଠିକ୍ ହେଇଯାଉ, ତାପରେ ଆମେ 2 ଜଣ ହେବୁ। ଆଉ ଆପଣମାନେ କହୁଛନ୍ତି ହଳଦୀ ଲଗେଇବେନି, ସତରେ ମୁଁ ଆଉ ହଳଦୀ ବେସନ ମୁଁ ଡ୍ୟୁଟିର ପ୍ଲିଜ୍ ଆପଣ କହିବେ ଟିକେ। ତାର ଏଇଟା ନା ପୁରା ଏଇଠୁ ଏତିକି ପୁରା ମାନେ ହେୟାର, ମାନେ ଚୁଟି ଭଳିଆ। ଏଇଠି ତାର ତ ହେୟାର ନାହିଁ, ଏପଟେ ଅଛି ପୁରା, କିନ୍ତୁ ଏଇଠି ନାହିଁ। କିନ୍ତୁ ଏଇଠି ଯେତିକି ଅଛି ନା ପୁରା ଏଇଠି ବି ସେତିକି ସେଇଭଳି ଅଛି। ମୁଁ କାହିଁ ଏଭଳିଆ କାହାରି ଦେଖିନାହିଁ, ମାନେ ରୁଡନର ତ ଏଇଭଳିଆ ନଥିଲା, ଏଇଠି ପୁରା ହେୟାର ଭର୍ତ୍ତି। କେମିତି ସେଇଟା ଟିକେ ଛାଡ଼ିବ ପ୍ଲିଜ୍ ଆପଣ କମେଣ୍ଟରେ ଜଣେଇବେ। ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟରେ ଜଣେଇବେ। ଜମାରୁ ଯାଉନି। ମୁଁ ଜାଣିଛି ହଳଦୀ, ବୋଉ କହୁଥିଲା ଯେ ହଳଦୀ ତେଲକୁ ଗରମ କରିକି ଘଷିଲେ ଛାଡ଼ିଯାଏ ନା, କିନ୍ତୁ ସେମିତି ଯାଉନି।
ଲଗେଇକି ତାପରେ ହଳଦୀଟା ଶୁଖିଗଲେ ଏମିତି ଘଷିଲେ ଛାଡ଼ିଯାଏ, କିନ୍ତୁ ୟାର
ଛାଡ଼ିଯାଏ। ୟାର ପୁରା ଚୁଟି ଗୁଡ଼ା ଭର୍ତ୍ତି ନା, ଆମେ ଏଇନା ଛୋଟଟା ବୋଲି ତାକୁ କିଛି ଏତେ କରୁନି।
ତା ମୁଣ୍ଡରେ ଯେମିତି ସେ ଏଠି ବି।
ହଁ ବା, ପୁରା ହେୟାର ଯେମିତି ଏଠି ଏଠି ସେଇଭଳିଆ। ଆଉ ମସାଜ ଆଣ୍ଟି କହିଲେ ଅଟା ଯେଉଁ ଡୋ ବନା ହେଉଛି, ଅଟା ଯେଉଁ ଚକୁଟା, ସେଇଟାକୁ ଗୋଲ କରିକିନା ଏମିତି ରୋଲ୍, ଏମିତି ରୋଲ୍ କଲେ, ଏଇଠି ଏମିତି କଲେ ସେଇଟା ଛାଡ଼ିଯିବ। କିନ୍ତୁ ସେଟା ବି କିଛି କାମ ଦେଲାନି କାହିଁ। ମୁଁ ଭାବୁଛି ଟିକେ ବଡ଼ ହେଇଗଲେ ଛଡ଼େଇବି, କିନ୍ତୁ ବଡ଼ ହେଇଗଲେ ଯଦି ସେଟା ଆଉ ନ ଛାଡ଼େ, ତ ଆପଣ ପ୍ଲିଜ୍ କହିବେ। ଆପଣ ବି ଫଟୋରେ ଦେଖିଥିବେ, ନୋଟିସ୍ କରିଥିବେ ଯେ ଏଇଠି ତାର ବହୁତ ହେୟାର ଅଛି। ପ୍ଲିଜ୍ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଏବେ ଲଞ୍ଚ କରିସାରିଲା ପରେ ତାପରେ ରେଷ୍ଟ ନେଇକିନା ତାପରେ ରୁଡନ୍ ପୁଣି ଷ୍ଟଡ଼ି କରିବ। ରୁଡନ୍ର ଆଗକୁ ତାର କେତେ ତାରିଖ ଗୋଟେ କଲରିଂ କମ୍ପିଟିସନ୍ ଅଛି। କଲରିଂ ତ ସେ ବହୁତ ବଢ଼ିଆ କରୁଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସେ ବହୁତ ବଢ଼ିଆ କଲରିଂ କରୁଛି। ଆଉ ବୋଉ ତାକୁ ସବୁ କାଟିକି ଦେଇଛି ଏଗୁଡ଼ା ସବୁ, ସେ ଦେଖନ୍ତୁ ଚିପକେଇକି ରଖିଛି କବାଟ ପଛ। ଏଇ ଦେଖନ୍ତୁ, ବୋଉ ସବୁ ଫୁଲ ଏଇସବୁ କରିଛି, ବନେଇଛି, ସିଏ ତାକୁ ସବୁ କଲରିଂ କରିଛି। ଏଇଟା ବଢ଼ିଆ କଲରିଂ କରିଛି, ପୁରା ଲୋଟସ୍କୁ କଲରିଂ କରିଛି, ତା ପତ୍ର ଗ୍ରୀନ୍ କଲର୍, ଡଗ୍ଟାକୁ ବନେଇଛି, ତାର ଯେଉଁ ଥଣ୍ଟଟାକୁ ଦେଖନ୍ତୁ, ସେ ପୁରା ସେଇ କଲର୍ କରିଛି। ଏ ବଟରଫ୍ଲାଏଟା ଭୁଲ କରିଦେଇଛି, ଆଉ ଏ ଫ୍ଲାୱାରଟା ଭଲ କରିଛି, ଏ ଫ୍ଲାୱାରଟା ଭଲ କରିଛି। ସେ ଆହୁରି ବି ବହୁତ ବନେଇକି ରଖିଛି। କଲରିଂ ସେ ଭଲ କରୁଛି। ସେ କିନ୍ତୁ ତାଙ୍କ ସ୍କୁଲରେ କହିଛନ୍ତି ପ୍ରାକ୍ଟିସ୍ କରିବା ପାଇଁ, ଆଉ ତାକୁ ଏବେ ଟିକେ ପ୍ରାକ୍ଟିସ୍ ଆଉ ଟିକେ କରିବ। ହଁ, ଆପଣ କହିଥିଲେ ବୋଉ ତୋତେ ସମସ୍ତେ କହୁଛନ୍ତି ତୁ ବୋଉକୁ ରଖିଦିଅ, ଡ୍ୟୁଟି ବଡ଼ ହେଲେ ବୋଉ ଯିବ। ବୋଉର ଏଠି ଯଦି ରହିବ, ସେ ଗୋଟେ ଛୁଆ ପାଖରେ ଯଦି ରହିବ, ଆଉ ସବୁ ଛୁଆ ଭାସିଯିବେ ସିଏ। ହଁ, ସବୁ ପାଗଳି ହେଇଗଲେଣି ଅଲରେଡ଼ି ଯେ କେଉଁଦିନ ଆସିବ, କେଉଁଦିନ ଆସିବ। ମାନେ ଆହୁରି ବୋଉ ଅଛି ଏଠି, କିନ୍ତୁ ସମସ୍ତେ କହିଲେଣି କେଉଁଦିନ ଆସିବ, କେଉଁଦିନ ଆସିବ। ଆଉ ମୁଁ ସତରେ ଆମେ କୁଆଡ଼େ ଯାଇପାରୁନୁ ବୋଲି ବୋଉଟା ବୋର୍ ହେଇଗଲାଣି। ଏବେ ଟିକେ କ୍ଲାଇମେଟ୍ ବି ଚେଞ୍ଜ ହେଇଗଲାଣି, ଆଉ ବୋଉ ତ ଜମା ଖରାରେ ବୁଲି ପାରିବନି, ସେଟା ତାର ମାନେ ସେ ଜମା ବୁଲି ପାରିବନି ଖରାରେ। ଆଉ ସେଇଥିପାଇଁ ଭାବୁଛୁ ଟିକେ, ହଁ, ଏଠି ବି ଖରା ପ୍ରବଳ, ଆଉ ସେଇଥିପାଇଁ ଭାବିଛୁ ଖରାଟା ଟିକେ, ଏବେ କ୍ଲାଇମେଟ୍ ଟିକେ ଟିକେ ଚେଞ୍ଜ ହେଲାଣି, କଲା କ୍ଲାଇମେଟ୍ ଟିକେ ଟିକେ ଚେଞ୍ଜ କଲାଣି, ଆଉ ସେଥିପାଇଁ ଦେଖାଯାଉ କ୍ଲାଇମେଟ୍ ଟିକେ ଏବେ ମାନେ ନାଇଟ୍ ଟାଇମ୍ରେ କ୍ଲାଇମେଟ୍ ବଢ଼ିଆ ରହୁଛି, ମାନେ ପୁରା କୋଲ୍ଡ ହାୱା ଦେଉଛି। କିନ୍ତୁ ଆଉ ଟିକେ ଚେଞ୍ଜ ହେଇଯାଉ, ତାପରେ ଆମେ ବୁଲାବୁଲି କରିବୁ। ଆଉ ଆପଣ ତ ସେତେବେଳେ ଜାଣିବେ କୁଆଡ଼େ କୁଆଡ଼େ ବୁଲିଲୁ, ଆଉ ଭାବୁଥିବେ ଆପଣମାନେ ଯେ ବୋଉକୁ କୁଆଡ଼େ ନେଇକି ବୁଲଉନାହାନ୍ତି। ଓକେ ଫ୍ରେଣ୍ଡସ୍, ବହୁତ ଗପି ଦେଲିଣି, ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ଗପିବିନି ବେଶୀ, ବହୁତ ଗପି ଦେଲିଣି। ଆପଣଙ୍କର କମେଣ୍ଟସ୍ ଥିଲା କି ଡ୍ୟୁଟିକି ଦେଖାନ୍ତୁ, କିନ୍ତୁ ଡ୍ୟୁଟି ଭଲ ହେଇଯାଉ, ମୁଁ ନିଶ୍ଚିତ ଆପଣଙ୍କୁ ଆଗକୁ ଆଣିବି। ଓକେ ଫ୍ରେଣ୍ଡସ୍, ବାଇ ବାଇ, ପରେ ଦେଖାଉଛି। ଜଲ୍ଦି ରୁଡନ୍, ଷ୍ଟଡି କର, ହୋମୱାର୍କ କରିନୁ, ଆହୁରି ଆହୁରି କ'ଣ କରିନୁ? ହଁ, ହୋମୱାର୍କ ତ କରିନୁ ଛାଡ଼, ଘର ତ ଷ୍ଟଡି ଆଉ ହେଉନି ତୋର, ଘର ଯେଉଁ ଷ୍ଟଡି କରୁ। ଓହୋ ରେ ବାବା, ମୁଁ କ'ଣ କରିବି, ଏଠି କରିବି ନା ସେଠି କରିବି? ଜଲ୍ଦି ଆ, ଜଲ୍ଦି ଆ, ଏଠି ଡ୍ୟୁଟି ମୁଁ ଏଠି ଧରିକି ବସିକି ମୁଁ ଏଇଠି ତାକୁ ଖାଇବାକୁ ଦେବି, ତୁ ପଢ଼ିବୁ। ଆ ମୋ ଗୁଡ୍ ବୟ ନା ତୁ, ମୋ ଗୁଡ୍ ବୟ ନା ଗୁଡ୍ ବୟ ନା? ଦାଦା ଆସିଲା ବେଳକୁ ଷ୍ଟଡି ସବୁ କରିଦେଇଥିବୁ। ଆ ରେସିପିଟା ଦେଖିପାରିଲିନି, ଭାଉଜ ଫୋନ୍ରେ କଥା ହେଉଥିଲା।
ଫ୍ରେଣ୍ଡସ୍, ଭାଉଜ, ଫ୍ରେଣ୍ଡସ୍, ଭାଉଜ କହିଲେ ଥିଫ୍ ଅଛି, ପୁଲିସ।
ହଁ ବା, ଇଣ୍ଡିଆରେ ଆମ ଘର ସାଇଡ଼୍ରେ ଚୋର ସବୁ ଆସିଲେଣି, ଆଉ ସେଇଥିପାଇଁ ବହୁତ ଚୋରି ହେଉଛି ନା।
ମୁଁ ଦେଖିନି।
ବୋଉ ତାର ଭାଉଜ ଫୋନ୍ କରିଥିଲେ, ବୋଉ ଶୁଣିକି ପୁରା ଡରିଗଲାଣି ଏ କଥା।
କେତେ କେତେ ଆସିବେ?
ଆମର ନିଆଁ ପାଉଛନ୍ତି ଆମର।
ହଁ, ଯାହା ଘରେ କିଛି ଥିବ ଡର ମାଡ଼ିବ, ତୋ ଘରେ ତ କିଛି ନାହିଁ।
ଏଠି କେମିତି ଏମିତି ଭିଡ଼ିଓ
ନା, ଇଏ ଚୋର ଗୁଡ଼ା କ'ଣ ଖାଲି ମନି ମନି ଇଏ ଲୋଭରେ ଆସୁଛନ୍ତି? ସେଇ ଲୋଭରେ ଆସିବେ, କିନ୍ତୁ ମାରି ମୁରି ଦଉଛନ୍ତି ନା, ଇଏ ଗୋଟେ ଡେଞ୍ଜର ନା। ନ ପାଇନେ ତ ଛାଡ଼, କିନ୍ତୁ ସେ ଖୋଜୁଛନ୍ତି ତ ତା ଆଗରୁ ମାରି ଦଉଛନ୍ତି ଲୋକଙ୍କୁ, ସେଇଟା ତ ଡେଞ୍ଜର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଜି ଆମ ଡିନର। ଆଉ ଆଜି କିଛି ରୋଷେଇ ସେମିତି ହେଇନି, ସିଏ ବାହାରୁ କିଣିକି ଆଣିକି ଖାଇଦେଲେ, ଆଉ ଆମେ ବୋଉ ମୁଁ ବାହାରୁ ଜିନିଷ ଖାଇଲୁନି। ବନେଇଛି ଉତ୍ତପମ, ପୁରା ବିନ୍ସ, ଅନିଅନ୍ ଆଉ ଗାଜର ସବୁ ପକେଇକି ବନେଇଛି। ଆଜି ଡିନରଟା ଆମର ଏଇଟା। ତ ମୁଁ ରେସିପି ଦେଖେଇ ପାରିଲିନି ଆପଣଙ୍କୁ, କାହିଁକିନା ବୋଉ ସେତେବେଳେ ଫୋନ୍ରେ କଥା ହେଉଥିଲା, ମୁଁ ଆଉ ଦେଖେଇ ପାରିଲିନି। ସେ ଯାଇ ତା ଡାଡା ପାଖରେ କହୁଛି ଥିପ୍, କହୁଛି ଡାଡା ପାଖରେ ଥିପ୍ ଆସିଛି ଇଣ୍ଡିଆର।
ରୁଡନ୍ ଥିପ୍ ନାଁ ଶୁଣିକି ଡରିଲାଣି ସିଏ ଥିପ୍ ମାନେ।
ମାମୁନି ବି କହୁଛନ୍ତି ତାଙ୍କ ଆଡ଼େ ବି ସେମିତି।
ଏବେ ମାନେ ସମସ୍ତେ କହିଲେଣି ମାଳିକା କଥା ସତ ହଉଛି।
ସତ ସତ।
ସବୁ ତ ଘଟିଲାଣି ନା ଟିକେ ଟିକେ। ହଉ, ଯାହା ହଉଛି ହଉ, ଭଗବାନ କ'ଣ କରୁଛନ୍ତି କ'ଣ ନାହିଁ, ଏଇଟା ଭଗବାନଙ୍କର ଇଚ୍ଛା।
Mama, the people change
ସମସ୍ତେ କହୁଛନ୍ତି ସବୁଆଡ଼େ ଚୋରି ଫୋରି ହେଲାଣି। ମାନେ ମୋ ଦିଦି ବି ଫୋନ୍ କରିଥିଲା ଆଜି, କହୁଛି ଇଣ୍ଡିଆରେ ସବୁ ଚୋରି ଫୋରି ଓଡ଼ିଶାରେ ହେଉଛି, ମାନେ ତାଙ୍କ ସାଇଡ଼୍ରେ ବି ହେଉଛି, ଆମ ଭଦ୍ରକ ସାଇଡ଼୍ରେ ବି ହେଉଛି। ତ ଏଗୁଡ଼ା ଶୁଣିଲା ବେଳକୁ ଡର ମାରୁଛି ମୋତେ, ଚୋର ଭାରି ଡର।
ଛୋଟ ଭାଇ ତ।
Okay friends.
Please open.
No study.
This is only eating time.
ରୁଡନ୍ study କରିସାରିଲାଣି ଆଉ ଡାଡା ସାଙ୍ଗରେ ଇଟ୍ କରିଦେଇଛି ଆଜି ଜଲ୍ଦି, ଆଉ ଆମେ ଏବେ ଖାଉଛୁ।
ମୋ chicken ଖାଇଲେନି।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ।
ଦେଖ ମୋ ପେଟ ଦେଖ।
ମାଇ ଗଡ୍।
ମୋ ପେଟ ଦେଖ।
ଓକେ ସ୍ପାଇଡରମ୍ୟାନ୍, ବାଏ ବାଏ କର।
Bye bye. I'm Mr. Big Boy Spider.
ଏମିତି ବାଏ ବାଏ। ତୋତେ ସମସ୍ତେ ଭଲ ପାଉଛନ୍ତି, କହିବେ ନଟି boy.
I'm Spider-Man.
Okay friends, bye bye.
Bye.
See you my next vlog.
See you next vlog.
ସବୁବେଳେ କିସ୍ କରିବ ସେ।